କିଏ ଅଛ ରେ? ଶିବଧନୁକୁ ସଭାସ୍ଥଳକୁ ଆଣିବା ପାଇଁ ମଲ୍ଲମାନଙ୍କୁ ଆଦେଶ ଦିଅନ୍ତୁ।
ଆରେ ଜାଣିଛି ଜାଣିଛି, ତୁମ୍ଭ ବୀରତ୍ୱ ଜାଣିଛି।
ସୀତା ନେବା ପାଇଁ ଆସିଥିଲ ଯାଇ, ମୁଁ ଦେଖିରେ ତୁମ୍ଭ ଟିକେ ଲଜ୍ଜା ନାହିଁ। ଏ କଳା ପଡ଼ିଲାଣି ବଦନ ତୁମର, ଦେଖ ଶିବ ଶରାସନ ଭାଙ୍ଗୁଛି ରେ। ଜାଣିଛି ଜାଣିଛି ତୁମ୍ଭ ବୀରତ୍ୱ ଜାଣିଛି ରେ। ରେ ହୀନ ବୀର୍ଯ୍ୟ ରାଜାଗଣ, ତୁମ୍ଭେମାନେ ସୀତା ନେବା ପାଇଁ ଆସିଥିଲ ସତ୍ୟ, କିନ୍ତୁ ଏ ଶିବ ଶରାସନକୁ ଦେଖି ଲଜ୍ଜାରେ ମୁଖ ଅବନତ କରି ବସିଅଛ। ମୁଁ ହେଉଛି କ୍ଷେତ୍ରପାଳ ଧୂମକେତୁ। ମୋର ବାହୁ ବିକ୍ରମ ସାରା ପୃଥିବୀରେ ପରିଚିତ। ଏଇ ଦେଖ, ଉତ୍ତୋଳନ କରି ଶିବ ଶରାସନ ଅବଶ୍ୟ କରି ମୁହିଁ ଜନକ ନନ୍ଦିନୀ।
ରେ ଶୁଣ, ସଭାସ୍ଥିତ ସମସ୍ତ ରାଜନ୍ୟ ବର୍ଗ, ମୁଁ ଜାଣିପାରୁଛି ତୁମ୍ଭେମାନେ ଶିବଧନୁକୁ ଶରାସନରେ ଗୁଣାମୋଚନ କରି ସୀତା ନେବା ପାଇଁ ଆସିଛ ନା? ଦେଖ, ମୋ ବାହୁବଳରେ ଶିବ ଶରାସନରେ ଗୁଣାମୋଚନ କରି ଏହାକୁ ଭଙ୍ଗ କରି ସୀତା ନେଇ ଚାଲିଯିବି।
ଧିକ୍କାର ତମ ରାଜଗଣ, ଧିକ୍କାର ତମ ରାଜଗଣ। ସାମାନ୍ୟ ରାଜା ହୋଇ ଗୋଟେ ଶିବଧନୁ ଭାଙ୍ଗି ପାରୁନାହ। ଦେଖ ମୋର ବଳ, ଦେଖ ମୋର ପରାକ୍ରମ। ଏରେ ହୀନ ବୀର୍ଯ୍ୟ ରାଜା, ଲଜ୍ଜା ନାହିଁ ତମ ମୁହଁକୁ। ତମ ଦୀପ, ତମ ବାହୁବଳର ଦୀପ। ଆସିଅଛ ନାହିଁ ସୀତା ନେବା ପାଇଁ, ରକ୍ଷା ନାହିଁ ତମକୁ ଆଉ। ଦେଖ, ମୁଁ ଏଇ ଶିବଧନୁ ଭାଙ୍ଗି ସୀତା ବିବାହ କରିବି।
ଆଶ୍ଚର୍ଯ୍ୟ! ଶିବଧନୁର ଗୁଣ ଆମୋଚନ କରିବା ତ ଦୂରର କଥା, ଶିବଧନୁକୁ ଉତ୍ତୋଳନ କରିବା ପାଇଁ ଏମାନଙ୍କ ମଧ୍ୟରୁ କେହି ବି ଜଣେ ସମର୍ଥ ନୁହନ୍ତି। ଶୁଣ ଶୁଣ, ନିର୍ଲଜ ହୀନବୀର୍ଯ୍ୟ ରାଜାମାନେ, ମୁଁ
ଆଜିଠାରୁ ମୋର କନ୍ୟା କୁଆଁରୀ ହୋଇ ରହିଯିବ ସତ୍ୟ, କିନ୍ତୁ ଆଜିଠାରୁ ଏ ଘର ବୀରଶୂନ୍ୟ ହୋଇଗଲା।
ସାବଧାନ ମହର୍ଷି ଜନକ, ଆପଣ ଏପରି ଦୁଃସାହସିକ ବାକ୍ୟବାଣ ପ୍ରୟୋଗ କରିବା ଆପଣଙ୍କର ଯଥାର୍ଥ ନୁହେଁ। ତୁମେ ଜାଣିରଖିବା ଦରକାର ଯେ ସୂର୍ଯ୍ୟବଂଶର ଦାୟାଦମାନେ ଏ ସଭା ସ୍ଥାନରେ ଉପସ୍ଥିତ ଥିବା ସତ୍ତ୍ୱେ ଧରା କଦାପି ବୀରଶୂନ୍ୟ ହୋଇପାରେ ନା। ଯୁଗେ ଯୁଗେ ସୂର୍ଯ୍ୟବଂଶର ରାଜାମାନେ କୀର୍ତ୍ତି ଅର୍ଜନ କରି ବଂଶର ପରମ୍ପରାକୁ ରକ୍ଷା କରି ଆସୁଛନ୍ତି। ଆପଣ ଏଇ କିଛି କ୍ଷଣ ପୂର୍ବେ ଗୁରୁଦେବ ବିଶ୍ୱାମିତ୍ରଙ୍କ ଠାରୁ ଜ୍ୟେଷ୍ଠ ଭ୍ରାତାଙ୍କର ବଂଶ ଗୌରବର କଥା ଶୁଣିଥିଲେ ନା? ଏତେ ଶୀଘ୍ର ଭୁଲିଗଲେ କିପରି? ଧରା ବୀର ଶୂନ୍ୟ କହି ତିରସ୍କାର କରିବା ଆପଣଙ୍କର ଉଚିତ ନୁହେଁ ମିଥିଳେଶ୍ୱର, ଆପଣଙ୍କର ଉଚିତ ନୁହେଁ।
ତୁମେ ଠିକ କହିଛ ଲକ୍ଷ୍ମଣ,
ଲକ୍ଷ୍ମଣ, ଆସନ ଉପରେ ଉପବେଶନ କର।
ତୁମେ ଠିକ କହିଛ ଲକ୍ଷ୍ମଣ। ଅଯୋଧ୍ୟାର ଦୁଇ ରାଜପୁତ୍ର ସଭା କକ୍ଷରେ ଥିବା ସମୟରେ ଧରାକୁ ବୀରଶୂନ୍ୟ କହିବା ମୋର ଯୁକ୍ତିଯୁକ୍ତ ହୋଇନାହିଁ। ତେଣୁ ଏସବୁ ମଧ୍ୟରେ ମୁଁ ମୋ ଭୁଲକୁ ସ୍ୱୀକାର କରୁଛି। ଆଉ ମଧ୍ୟ ଅଯୋଧ୍ୟାର ଜ୍ୟେଷ୍ଠ ରାଜପୁତ୍ର ରାମଚନ୍ଦ୍ରକୁ ଶିବଧନୁରେ ଗୁଣାବଚନ କରିବା ପାଇଁ ଏ ସଭା ମଧ୍ୟକୁ ନିମନ୍ତ୍ରଣ କରୁଛି।
ଲକ୍ଷ୍ମଣ, ଏଇ ମୋର ଧନୁକୁ ରକ୍ଷା କର। ମୁଁ ବର୍ତ୍ତମାନ ଶିବଶରଧନୁକୁ ଉତ୍ତୋଳନ କରିବାକୁ ଯିବି।
ଗୁରୁଦେବ, ନଟାଳି ବସିଲ କେବେ ଧନୁ ଆକର୍ଷ, କାଳେ ବିଚାରିବେ ସକଳ ନରେଶ, ସଭାରେ ରାମଚନ୍ଦ୍ର କରୁଛନ୍ତି ମାନ୍ୟ।
ଲକ୍ଷ୍ମଣ, ତାହା ମାନିଲେ ରଘୁନନ୍ଦନ ହେତୁ ଚାରିବେ ରାଜନ। ଲକ୍ଷ୍ମଣ, ଏଇ ମୋର ଧନୁକୁ ରକ୍ଷା କର।
ଭାଇ, ଦିଅନ୍ତୁ ଭାଇ।
ରାମଚନ୍ଦ୍ର, ଆଉ ଡେରି କରୁଛ କାହିଁକି?
ଗୁରୁଦେବ,
ଯାଅ, ଶୀଘ୍ର ଶିବଧନୁ ଉତ୍ତୋଳନ କରି ତୁମ କ୍ଷତ୍ରିୟ ବଂଶର ମର୍ଯ୍ୟାଦା ରକ୍ଷା କର।
ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଏ ଶିବଶରଧନୁକୁ ଉତ୍ତୋଳନ କରିବାରେ ସମର୍ଥ ହୋଇପାରେ।
ରାଜନ୍ୟ ମଣ୍ଡଳୀ, ଏଇ ଦେଖିପାରୁଛ, ସାମାନ୍ୟ କେଞ୍ଚୁଆଟାଏ ହୋଇ ଧନୁରେ ଗୁଣାବଚନ କରିବା ପାଇଁ ବାହାରିଗଲେ।
ଆରେ ବଡ ହେଇଛି କେଶର ମାଟି, ସାନ ହେଇଛି କସର ମାଟିରେ ରାଧା ମାନେ। ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ।
ମୁଁ ଏହି ଆଶୀର୍ବାଦ ପ୍ରଦାନ କରୁଛି, ତୁମେ ଶିବଧନୁ ଭଗ୍ନ କରି ତୁମ କ୍ଷତ୍ରିୟ କୁଳର ମର୍ଯ୍ୟାଦା ରକ୍ଷା କର।
ଆପଣ ପରା କହିଲେ ଧନୁ ଭଗ୍ନ କରିବାକୁ,
ଏଠାରେ ଧନୁରେ ଗୁଣ ଆରୋପଣ ହେବ ନାହିଁ। ଏଠାରେ ସୂର୍ଯ୍ୟ ବଂଶର ଶୌର୍ଯ୍ୟ ବୀର୍ଯ୍ୟ ରୂପକ ଗୁଣ ଆରୋପଣ ହେବ। ସେପରି ସୂର୍ଯ୍ୟ ବଂଶର କୀର୍ତ୍ତି ଜଗତ ବିଖ୍ୟାତ ହେବ।
ତେବେ ମତେ କଣ କରିବାକୁ ହେବ ଗୁରୁଦେବ?
ଶୁଣ ରାମ, ଧନୁର ଗୁଣ ଆରୋପଣ କରିବ ନାହିଁ ଯେ କରିବ ନାହିଁ, ଯେପରି ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ। ଶୁଣ ରାମ, ଧନୁର ଗୁଣ ଆରୋପଣ କରିବ ନାହିଁ ଯେ ଏଠାରେ ବିକୃତ କରୁଥିବା ହିରଣ୍ୟ ବୀର୍ଯ୍ୟ ରାଜାମାନେ ପ୍ରବାହ ପ୍ରଭାବକୁ ଗର୍ଜନ କରି ବଳକୁ ଭଗ୍ନ କରି ଯଶ ବିମଣ୍ଡିତ ହୁଅ।
କ୍ଷମା କରିଦେବେ।